ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିଜେପି ନେତାଙ୍କର ଟିପ୍ପଣୀକୁ ନେଇ ସାରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ମୁସଲିମ ରାଷ୍ଟ୍ରଗୁଡ଼ିକ ଭାରତକୁ ଏବେ ଟାର୍ଗେଟ କରୁଛନ୍ତି। ଏ ଘଟଣାକୁ ଗୁରୁତର ସହିତ ନେଇଛି ବିଜେପି। ମୁଖପାତ୍ର ଓ ନେତାମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଛି ଦଳ। ଟିଭି କାର୍ଯ୍ୟକ୍ରମରେ ସାମିଲ ହେଉଥିବା ନେତାମାନଙ୍କୁ ଦୃଷ୍ଟିରେ ରଖି ବିଜେପି ଏପରି ପଦକ୍ଷେପ ନେଇଛି। ନୂଆ ନିୟମ ଅନୁସାରେ କେବଳ ସ୍ୱୀକୃତିପ୍ରାପ୍ତ ମୁଖପାତ୍ର ଓ ପ୍ୟାନେଲିଷ୍ଟମାନେ ହିଁ ଟିଭି ବିତର୍କରେ ଭାଗ ନେଇପାରିବେ। କେଉଁମାନେ ଭାଗ ନେବେ ତାହା ସୋସିଆଲ ମିଡିଆ ସେଲ୍ ନିୟୋଜିତ କରିବ ବା ନିଷ୍ପତ୍ତି ନେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମୟରେ ସୀମା ଅତିକ୍ରମ ନ କରିବା, ନିଜ ଭାଷା ଉପରେ ଲଗାମ ଦେବା, ଦଳର ବିଚାରଧାରା ଓ ଆଦର୍ଶର ଉଲ୍ଲଂଘନ ନ କରିବା ପାଇଁ କୁହାଯାଇଛି। ବିତର୍କରେ ଭାଗ ନେବା ପୂର୍ବରୁ ପ୍ରଥମେ ପ୍ରସଙ୍ଗ ବିଷୟରେ ଭଲ ଭାବରେ ପ୍ରସ୍ତୁତ ହେବା ପାଇଁ ଦଳ ପକ୍ଷରୁ କୁହାଯାଇଛି। ସେପଟେ ପ୍ରଫେଟଙ୍କ ବିରୋଧରେ ଟିପ୍ପଣୀ ପାଇଁ ପ୍ରତିବାଦର ସ୍ୱର 16 ରାଷ୍ଟ୍ରକୁ ବ୍ୟାପିଲାଣି। ଏ ରାଷ୍ଟ୍ରଗୁଡ଼ିକ ମହମ୍ମଦଙ୍କ ବିରୋଧରେ ଟିପ୍ପଣୀକୁ କଡ଼ା ନିନ୍ଦା କରୁଛନ୍ତି ଏବଂ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି। ମାଲେସିଆର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଛି। ବିଦେଶ ସହ ଦେଶ ଭିତରେ ମଧ୍ୟ ବିଜେପି ବିରୋଧରେ ପ୍ରତିବାଦର ସ୍ୱର ବଢ଼ିଛି। ବିଜେପି ନେତାଙ୍କର ଭୁଲ ପାଇଁ ଭାରତ କାହିଁକି ଭୁଲ ମାଗିବ, ବିଜେପି କ୍ଷମା ମାଗୁ ବୋଲି ବିରୋଧୀ ଦଳର ନେତାମାନେ ଦାବି କରିଛନ୍ତି। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିଜେପି ନେତାଙ୍କର ଟିପ୍ପଣୀକୁ ନେଇ ସାରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ମୁସଲିମ ରାଷ୍ଟ୍ରଗୁଡ଼ିକ ଭାରତକୁ ଏବେ ଟାର୍ଗେଟ କରୁଛନ୍ତି। ଏ ଘଟଣାକୁ ଗୁରୁତର ସହିତ ନେଇଛି ବିଜେପି। ମୁଖପାତ୍ର ଓ ନେତାମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଛି ଦଳ। ଟିଭି କାର୍ଯ୍ୟକ୍ରମରେ ସାମିଲ ହେଉଥିବା ନେତାମାନଙ୍କୁ ଦୃଷ୍ଟିରେ ରଖି ବିଜେପି ଏପରି ପଦକ୍ଷେପ ନେଇଛି। ନୂଆ ନିୟମ ଅନୁସାରେ କେବଳ ସ୍ୱୀକୃତିପ୍ରାପ୍ତ ମୁଖପାତ୍ର ଓ ପ୍ୟାନେଲିଷ୍ଟମାନେ ହିଁ ଟିଭି ବିତର୍କରେ ଭାଗ ନେଇପାରିବେ। କେଉଁମାନେ ଭାଗ ନେବେ ତାହା ସୋସିଆଲ ମିଡିଆ ସେଲ୍ ନିୟୋଜିତ କରିବ ବା ନିଷ୍ପତ୍ତି ନେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମୟରେ ସୀମା ଅତିକ୍ରମ ନ କରିବା, ନିଜ ଭାଷା ଉପରେ ଲଗାମ ଦେବା, ଦଳର ବିଚାରଧାରା ଓ ଆଦର୍ଶର ଉଲ୍ଲଂଘନ ନ କରିବା ପାଇଁ କୁହାଯାଇଛି। ବିତର୍କରେ ଭାଗ ନେବା ପୂର୍ବରୁ ପ୍ରଥମେ ପ୍ରସଙ୍ଗ ବିଷୟରେ ଭଲ ଭାବରେ ପ୍ରସ୍ତୁତ ହେବା ପାଇଁ ଦଳ ପକ୍ଷରୁ କୁହାଯାଇଛି। ସେପଟେ ପ୍ରଫେଟଙ୍କ ବିରୋଧରେ ଟିପ୍ପଣୀ ପାଇଁ ପ୍ରତିବାଦର ସ୍ୱର 16 ରାଷ୍ଟ୍ରକୁ ବ୍ୟାପିଲାଣି। ଏ ରାଷ୍ଟ୍ରଗୁଡ଼ିକ ମହମ୍ମଦଙ୍କ ବିରୋଧରେ ଟିପ୍ପଣୀକୁ କଡ଼ା ନିନ୍ଦା କରୁଛନ୍ତି ଏବଂ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି। ମାଲେସିଆର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଛି। ବିଦେଶ ସହ ଦେଶ ଭିତରେ ମଧ୍ୟ ବିଜେପି ବିରୋଧରେ ପ୍ରତିବାଦର ସ୍ୱର ବଢ଼ିଛି। ବିଜେପି ନେତାଙ୍କର ଭୁଲ ପାଇଁ ଭାରତ କାହିଁକି ଭୁଲ ମାଗିବ, ବିଜେପି କ୍ଷମା ମାଗୁ ବୋଲି ବିରୋଧୀ ଦଳର ନେତାମାନେ ଦାବି କରିଛନ୍ତି।